24 ମହାଲଢ଼େଇ ପାଇଁ ବିଜେଡିର ବଡ଼ ପ୍ରସ୍ତୁତି। ପ୍ରଶିକ୍ଷଣ ନେବେ ତୃଣମୂଳ କର୍ମୀ ଓ ନେତା। ପୂରଣ ହେବ 1.5 କୋଟି ଭୋଟ ଲକ୍ଷ୍ୟ। ଫୋକସ୍ରେ ଜନସେବା, ତୃଣମୂଳ ସ୍ତରରୁ ଅଧିକ ଶକ୍ତିଶାଳୀ ହେବ ବିଜେଡି। ସଦସ୍ୟ ସଂଗ୍ରହ ଅଭିଯାନକୁ ଜୋରଦାର କରାଯିବା ସହ ପ୍ରସ୍ତୁତ ହେବ ନିର୍ବାଚନୀ ରଣନୀତି। କାଲିଠାରୁ ତୃଣମୂଳ କର୍ମୀଙ୍କୁ ପ୍ରଶିକ୍ଷଣ ଦିଆଯିବ। ଯାଜପୁର ଜିଲ୍ଲା ଧର୍ମଶାଳା ନିର୍ବାଚନ ମଣ୍ଡଳୀରୁ ଆରମ୍ଭ ହେବ ପ୍ରଶିକ୍ଷଣ। ନିର୍ବାଚନରେ କ'ଣ କରିବାକୁ ପଡ଼ିବ ଓ କିପରି ଦଳକୁ ଅଧିକ ସଂଗଠିତ କରାଯିବ, ସେ ନେଇ କର୍ମୀଙ୍କୁ ଅଭିଜ୍ଞ ନେତାମାନେ ଗୁରୁମନ୍ତ୍ର ଦେବେ। କିଛି ଅଭିଜ୍ଞ ନେତା ପ୍ରତି ନିର୍ବାଚନ ମଣ୍ଡଳୀର ପ୍ରଶିକ୍ଷଣ ଶିବିରରେ ମାଷ୍ଟର ଟ୍ରେନର ହେବେ। ବିଜେଡିର 25 ବର୍ଷ ପୂର୍ତ୍ତି ଅବସରରେ ଗାଁ ଗାଁରେ ଜନସେବା କାର୍ଯ୍ୟକ୍ରମକୁ ଅଧିକ କ୍ରିୟାଶୀଳ କରିବାକୁ ଦଳ ଏପରି ନିଷ୍ପତ୍ତି ନେଇଛି।
କେମିତି ଦଳକୁ, ସଂଗଠନକୁ ଆହୁରି ତୃଣମୂଳ ସ୍ତରରେ ମଜବୁତ କରିବା, ସରକାରଙ୍କ ଯୋଜନା ବିଷୟରେ ଯାହା ମାନ୍ୟବର ମୁଖ୍ୟମନ୍ତ୍ରୀ କରିଛନ୍ତି ଏବଂ ଯେଉଁ ବାର୍ତ୍ତା ଦେଇଛନ୍ତି, ଓଡ଼ିଶାବାସୀ ହେଲେ ମୋ ପରିବାର, ସମସ୍ତଙ୍କୁ କେମିତି ସୁଚାରୁ ରୂପେ ସେବା ଯୋଗାଇ ଦେବା, ଗୋଟେ ମୋଟିଭେସନାଲ ଟ୍ରେନିଂ କ୍ୟାମ୍ପ କହିଲେ ଅତ୍ୟୁକ୍ତି ହେବ ନାହିଁ, ଆସନ୍ତାକାଲି ଯେଉଁଟା ଧର୍ମଶାଳାରେ ଆମେ କରିବାକୁ ଯାଉଛୁ।
ବିଜେଡିର ପ୍ରଶିକ୍ଷଣ ଶିବିରରେ ମୁଖ୍ୟ ଫୋକସ୍ ରହିବ ଜନସେବା। ସବୁ ନିର୍ବାଚନ ମଣ୍ଡଳୀରେ ରକ୍ତଦାନ ଶିବିର ଓ ବୃକ୍ଷରୋପଣକୁ ଦଳ ଅଧିକ ଗୁରୁତ୍ୱ ଦେଇଛି। ରାଜ୍ୟ ସରକାରଙ୍କ ବିଭିନ୍ନ ଲୋକାଭିମୁଖୀ ଯୋଜନାର ସୁଫଳ ଅଧିକରୁ ଅଧିକ ଲୋକଙ୍କ ପାଖରେ ପହଞ୍ଚାଇବାକୁ ପ୍ରଶିକ୍ଷଣ ଶିବିରରେ କର୍ମୀଙ୍କୁ ପ୍ରଶିକ୍ଷକମାନେ ବୁଝାଇବେ। ନିର୍ବାଚନ ନୁହେଁ, ବର୍ଷ ତମାମ ବିଜେଡି ତାର ସାଂଗଠନିକ କାମ କରିଥାଏ ବୋଲି ଦଳର ବରିଷ୍ଠ ବିଧାୟକ କହିଛନ୍ତି।
ଏହାର କର୍ମୀମାନେ ସବୁବେଳେ ଜନସାଧାରଣଙ୍କ ସାଥିରେ ଅଛନ୍ତି ଏବଂ ସେଥିପାଇଁ ବିଜୁ ଜନତା ଦଳର ନୀତିଗତ, ଆଦର୍ଶଗତ ଏବଂ ସଫଳତା ଏ ସବୁ କଥାକୁ ସାଧାରଣ ଲୋକଙ୍କ ପାଖରେ ପହଞ୍ଚାଇବା ପାଇଁ କର୍ମୀମାନଙ୍କର ମଧ୍ୟ କିଛି ଶିକ୍ଷଣର ଆବଶ୍ୟକତା ରହିଛି।
ଆମର ଗୋଟିଏ, ଆମେ ସେଥିରେ ବିଶ୍ୱାସ କରୁନି। ଆମେ ଆମ ବିକାଶର ଏଜେଣ୍ଡାରେ ବିଶ୍ୱାସ କରୁ ଏବଂ ବିକାଶର କାର୍ଯ୍ୟକ୍ରମକୁ କେମିତି ଆହୁରି ଆଗକୁ ନେଇ ହେବ ଲୋକଙ୍କୁ ସଂଶ୍ଳିଷ୍ଟ କରି।
22 ବର୍ଷ ଧରି ପ୍ରତି ନିର୍ବାଚନରେ ବିଜେଡିର ଭୋଟ ହାର ବଢ଼ି ଚାଲିଛି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଦୃଢ଼ ନେତୃତ୍ୱ ଓ ଲୋକାଭିମୁଖୀ କାମ ଦଳକୁ ବଡ଼ ସଫଳତା ଦେଉଛି। ଏବେ 1.5 କୋଟି ଭୋଟ ହାସଲ ଓ 2024ରେ ବିଜେଡି କିପରି ବଡ଼ ବିଜୟ ହାସଲ କରିବ, ସେ ନେଇ ତୃଣମୂଳ ସ୍ତରରୁ ପ୍ରଶିକ୍ଷଣ ଜରିଆରେ ସୈନିକଙ୍କୁ ପ୍ରସ୍ତୁତ କରୁଛି ଦଳ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଅନ୍ତର୍ଯାମୀଙ୍କ ସହ ଚିନ୍ମୟ ମହାପାତ୍ର, ନନ୍ଦିଘୋଷ ଟିଭି।